ଆରେ ଭଲ ତ, ଶୂନ୍ୟରେ ଉଡ଼ିବା ଶିଖିଲୁଣି।
ଚାଲ ଆଜି ଦେଖିବା ନଟିଆ କାର୍ଟୁନ।
ମତେ ଟିକେ ଶିଖାନ୍ତୁନି।
ମୋତେ ତ ବହୁତ ଭଲ ଲାଗେ ନଟିଆ କାର୍ଟୁନ।
ତା ଦେହରେ ଭୂତ ଲାଗିଛି।
ଅବଶ୍ୟ ଭଲ।
ଆଉ ତୁ ଶୂନ୍ୟରେ ଉଡ଼ିବା କଥା କହୁଛୁ?
ଦେଖିବା ଆଗକୁ ଷ୍ଟୋରି କେମିତି ହେଉଛି।
ପିଲା ଗୁଡାକ ମତେ ଦେଖି ଭୂତ ଭୂତ ବୋଲି ଚିଲଉଥିଲ, ଆଉ ଏବେ ଅସଲି ଭୂତ ଦେଖି ତା ସାଙ୍ଗରେ କଥା ହଉଛ।
ବାପରେ, ଭୂତ ସାଙ୍ଗରେ ଲଢ଼େଇ ହେବ ଆଉ। ଚାଲ ଦେଖିବା କେମିତି ହେଉଛି।
ଖାଇଦେବି, କାହାକୁ ଛାଡ଼ିବିନି।
ଅବଶ୍ୟ ଭଲ। ଭଲ ହିଁ ଲାଗୁଛି କାର୍ଟୁନ ଫାର୍ଟୁନ।
ଆରେ ଆରେ ଆରେ, ଏ ପୂଜାର କଣ ହେଲା?
ଓହୋ, ଚାଲିଲା ଧରିକି ଆଉ।
ସେ ଏମିତି କଣ ହଉଛି? ତା ମୁଣ୍ଡ କାମ କରୁନି ନା କଣ?
ଭଲ ଭଲ।
ସାରେ, ଏଇଟା ମୁଣ୍ଡ ଦୋଷ ନୁହଁ, ଏଇଟା ଭୂତ ଦୋଷ। କଣ ହେଲା? ଭୂତ ଦୋଷ? ଆରେ ହେ, ଗୋଲି ସାର ଜାଣିଲେ ମୋ ଚାକିରି ଖାଇଯିବେ। ଆରେ ଏବେ କଣ କରିବା?
ଭଲ ହେଇଛି। ଯେଉଁମାନେ ଷ୍ଟୋରି ବନାଉଛନ୍ତି ଭାରି ବଢ଼ିଆ।
ହେ ଭଗବାନ, ମଲା ମଣିଷ।
ଦେଖତେ ବି ଭଲ।
ଗୋଲି ସାରଙ୍କର ଫୋନ ଆସିଲାଣି।
ଆପଣ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ ନଟିଆ କାର୍ଟୁନ।
କଣ କରିବି, କଣ କରିବି? କାଇଁ ମୋ ମୁଣ୍ଡ କିଛି କାମ କରୁନି।
ଗାଣ୍ଡୁ ଯୋଉ।
ହ୍ୟାଲୋ।
ହ୍ୟାଲୋ ସାର୍, ପୂଜାକୁ ଟିକେ ଫୋନ୍ ଦେବେ? ସେ ଫୋନ୍ କାହିଁକି ଉଠଉନି?
ସାର୍, ଆପଣଙ୍କ ଝିଅ ପରା ଭୂତ ନାଟ୍ୟ, ନାଇଁ।